ଆମେରିକାରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼, 100 ଟପିଲା ମୃତ୍ୟୁ ସଂଖ୍ୟା, ଅନେକ ଏବେ ବି ନିଖୋଜ। ଆମେରିକାର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ହେଲା କେଣ୍ଟୁକି ରାଜ୍ୟର ମେଫିଲ୍ଡ ଅଞ୍ଚଳ। ଗୋଟିଏ କ୍ୟାଣ୍ଡେଲ କାରଖାନାର ଛାତ ଭୁଶୁଡ଼ି 70 ଜଣଙ୍କର ଶୋଚନୀୟ ମୃତ୍ୟୁ। ଦେଶରେ ବଢୁଛି ଓମିକ୍ରନ୍ ଆତଙ୍କ। ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼ ଆଉ କେରଳରେ ପହଞ୍ଚିଲା ଓମିକ୍ରନ୍ ଭୂତାଣୁ। ଏବେ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 38ରେ। ପଡ଼ୋଶୀ ଆନ୍ଧ୍ରରେ ଚିହ୍ନଟ ପରେ ଓଡ଼ିଶାରେ ଖେଳିଯାଇଛି ଆତଙ୍କ। ଗଞ୍ଜାମରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2140 କୋଟି ବିଭିନ୍ନ ପ୍ରକଳ୍ପ ହେଲା ଲୋକାର୍ପଣ। କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଉଛି ସରକାରଙ୍କର ରାଜ୍ୟବାସୀଙ୍କୁ ଶ୍ରେଷ୍ଠ ଉପହାର। ତାରାତାରିଣୀ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିବା ସହିତ କଥା ରଖି ପଞ୍ଚାୟତ ପ୍ରତିନିଧିଙ୍କୁ ବାଣ୍ଟିଲେ ଭୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉତଙ୍ଗରା ପଞ୍ଚାୟତଠାରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ନିଜ ପରିବାରକୁ କିପରି ଭାବରେ ରୋଗମୁକ୍ତ କରିବା, ତା ସହିତ ମହିଳାମାନେ କିପରି ଅନ୍ୟକୁ ମଧ୍ୟ ସଚେତନ କରିପାରିବେ, ସେ ବିଷୟରେ ବାର୍ତ୍ତା ଦିଆଯାଇଥିଲା। ଉକ୍ତ ପଞ୍ଚାୟତରେ ଥିବା ଏସ୍ଏଚ୍ଜି ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ଶହୀଦ ସିଡିଏସ୍ ବିପିନ ରାଉତଙ୍କ ସମେତ ଶହୀଦ ଯବାନଙ୍କ ନିମନ୍ତେ ବ୍ୟାସନଗର ସହରର ଗୋପବନ୍ଧୁ ବ୍ୟାସନଗର ବିକାଶ ମଞ୍ଚ ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ଚୋରଦା ଛକରୁ ଏକ ରାଲି ବାହାରି ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକ ନିକଟରେ ପହଞ୍ଚିଥିଲେ। ଶହୀଦ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ମହମବତୀ ଜାଳି ଏକ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା।